ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 14, ପଦ ସଂଖ୍ୟା 1ରୁ। ଇକୋନିୟମରେ ପାଉଳ ଓ ବର୍ଣ୍ଣାବାସ। ଇକୋନିୟମରେ ମଧ୍ୟ ତାହା ହିଁ ଘଟିଲା, ଯେଉଁଠାରେ ପାଉଳ ଆଉ ବର୍ଣ୍ଣାବାସ ଯିହୁଦୀମାନଙ୍କ ସମାଜ ଗୃହକୁ ଯାଇ ଏହିପରି କଥା କହିଲେ ଯେ ବହୁ ସଂଖ୍ୟକ ଯିହୁଦୀ ତଥା ଗ୍ରୀକ ଲୋକମାନେ ବିଶ୍ୱାସୀ ହେଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ଆପଣ ଯଦି ଏ ବାକ୍ୟ ଶୁଣୁଛନ୍ତି ମାନେ ଆପଣ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି। ଆମ ଜୀବନରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଜଣଙ୍କ ଜୀବନୀରେ ଅପ୍ ଆଣ୍ଡ ଡାଉନ୍, ବେଳେବେଳେ ବହୁତ ଭଲରେ ଚାଲିବ, ଅନ୍ୟ ସମୟ ଗୁଡ଼ିକରେ ଉଲ୍ଟା ହେଇପାରେ। ଆଉ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ତାଙ୍କ ବାକ୍ୟ ପ୍ରଚାର କରିବା, ଏହା ହିଁ ଯେକୌଣସି ମନୁଷ୍ୟଙ୍କ ଜୀବନୀର ସବୁଠାରୁ ଉଚ୍ଚ ପଦବୀ। ଏ ପୃଥିବୀରେ ଏହାଠାରୁ ତାକୁ ଆଉ ଅନ୍ୟ କିଛି ମିଳିବାର ନାହିଁ, କାହିଁକି ଏହା ହିଁ ପରିଶେଷରେ କାର୍ଯ୍ୟରେ ଲାଗିବ। କିନ୍ତୁ ଏମିତି ଥିବା ବ୍ୟକ୍ତିମାନଙ୍କ ଜୀବନରେ ସବୁ ଏକଦମ ସୁପର ହେବ ଭଳି କିଛି ଗ୍ୟାରେଣ୍ଟି ନାହିଁ। ଆସନ୍ତୁ ଶୁଣିବା। ଇକୋନିୟମରେ ମଧ୍ୟ ତାହା ହିଁ ଘଟିଲା, ଯେଉଁଠାରେ ପାଉଳ ଓ ବର୍ଣ୍ଣାବାସ ଯିହୁଦୀମାନଙ୍କ ସମାଜ ଘରକୁ ଯାଇ ଏପରି କଥା କହିଲେ ଯେ ବହୁ ସଂଖ୍ୟକ ଯିହୁଦୀ ତଥା ଗ୍ରୀକ ଲୋକମାନେ ବିଶ୍ୱାସୀ ହେଲେ। Praise the Lord, hallelujah. କିନ୍ତୁ ଯେଉଁ ଯିହୁଦୀମାନେ ବିଶ୍ୱାସ କଲେ ନାହିଁ, ସେମାନେ ବିଜାତିମାନଙ୍କ ମତାଇ ଏହି ଭାଇମାନଙ୍କ ବିରୁଦ୍ଧରେ ସେମାନଙ୍କ ମନକୁ ବିଷାକ୍ତ କଲେ। ତଥାପି ପାଉଳ ବର୍ଣ୍ଣାବାସ ସେଠାରେ ବହୁଦିନ ଧରି ସାହସ ସହକାର ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କଲେ ଏବଂ ପ୍ରଭୁ ସେମାନଙ୍କୁ ସାମର୍ଥ୍ୟ ଦେଇ ବିଭିନ୍ନ ନିଦର୍ଶନ ଆଉ ଆଶ୍ଚର୍ଯ୍ୟ କର୍ମବାନ ସାଧନ କରି ତାଙ୍କ ଅନୁଗ୍ରହପୂର୍ଣ୍ଣ ବାର୍ତ୍ତାକୁ ସତ୍ୟ ବୋଲି ପ୍ରମାଣିତ କଲେ। ପ୍ରଭୁଙ୍କର ବାକ୍ୟ ପ୍ରଚାର କଲାବେଳକୁ କେତେ ଲୋକମାନେ ତାହା ଖୁସିରେ ଗ୍ରହଣ କଲେ, ୟେସ୍, ଅନ୍ୟ କେତେକ ଲୋକମାନେ ତାହା ତିରସ୍କାର କଲେ। କିନ୍ତୁ ଏହା ଦେଖିକି ପାଉଳ ଆଉ ବର୍ଣ୍ଣାବାସ ସେ ଯାହା ଛାଡ଼ିକି ଗଲେ କି? ନା, ନା। ପାଉଳ ବର୍ଣ୍ଣାବାସ ସେଠାରେ ବହୁତ ଦିନ ଧରି ସାହସ ସହକାର ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କଲେ। ଈଶ୍ୱରଙ୍କର ଆଦେଶ ସେମାନେ ମାନିଲା ବେଳେ ଈଶ୍ୱର କ'ଣ କଲେ ଦେଖନ୍ତୁ। ପ୍ରଭୁ ସେମାନଙ୍କୁ ସାମର୍ଥ୍ୟ ଦେଇ ବିଭିନ୍ନ ନିଦର୍ଶନ ଆଉ ଆଶ୍ଚର୍ଯ୍ୟ କର୍ମବାନ ସାଧନ କରି ତାଙ୍କ ଅନୁଗ୍ରହପୂର୍ଣ୍ଣ ବାର୍ତ୍ତାକୁ ସତ୍ୟ ବୋଲି ପ୍ରମାଣିତ କଲେ। ପ୍ରଭୁଙ୍କ ପାଇଁ ଯଦି ଆମେ ଛିଡ଼ା ହେବାକୁ ଆମେ ପ୍ରସ୍ତୁତ, ପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। କିନ୍ତୁ ସେହି ନଗରବାସୀମାନେ ଦୁଇ ଦଳରେ ବିଭକ୍ତ ହେଲେ। କେତେକ ଯିହୁଦୀମାନଙ୍କ ସପକ୍ଷରେ, ଅନ୍ୟମାନେ ପ୍ରେରିତମାନଙ୍କର ସପକ୍ଷରେ ରହିଲେ। ପ୍ରେରିତମାନେ ଗୋଟିଏ ସାଇଡ୍, ଆଉ ଗୋଟିଏ ସାଇଡ଼୍ ଯିହୁଦୀମାନେ। ଯେଉଁ ଯିହୁଦୀମାନେ ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷାରେ ଥିଲେ, ଆଉ ସେଇ ତ୍ରାଣକର୍ତ୍ତାଙ୍କ ବିଷୟରେ ଶିକ୍ଷା ଦେଲାବେଳେ ସେମାନେ ଗ୍ରହଣ କରିପାରିଲେ ନାହିଁ। ଗୋଟିଏ ପ୍ରକାରର ଅନ୍ଧ ଲୋକମାନେ, ଆଧ୍ୟାତ୍ମିକ ଅନ୍ଧତା। ବିଜାତୀୟ ତଥା ଯିହୁଦୀମାନେ ପ୍ରେରିତମାନଙ୍କ ପ୍ରତି ଦୁର୍ବ୍ୟବହାର କରିବାକୁ ଆଉ ସେମାନଙ୍କୁ ପଥର ଫୋପାଡ଼ି ମାରିଦେବାକୁ ସେମାନଙ୍କ ନେତୃବର୍ଗଙ୍କ ସହ ଷଡ଼ଯନ୍ତ୍ର କଲେ। ସେ ସମୟରେ ହେଲା, ଆଜି ମଧ୍ୟ ହେବାର ହେଉଛି, ଭବିଷ୍ୟତରେ ମଧ୍ୟ ହେବ, କିନ୍ତୁ ଆମେ ହତାଶ ହେବା ନାହିଁ। କିନ୍ତୁ ପ୍ରେରିତମାନେ ତାହା ଜାଣିପାରି ଲିକୋନିୟମର ଲିସ୍ତ୍ରା ଆଉ ଦର୍ବେ ସହର ଗୁଡ଼ିକୁ ଏବଂ ଆଖପାଖ ଅଞ୍ଚଳକୁ ପଳାଇଗଲେ। ଗୋଟେ ସାଇଡ୍ ଏମିତି ହେଉଛି, ଧୀରେ ସେମାନଙ୍କ ଡ୍ୟୁଟି ସରାଇକି ଧୀରେ ସେଇଠୁ ବାହାରିଲେ ଓ ସେମାନେ ସେଠାରେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଏ ଜାଗାରେ ଟିକେ ଅସୁବିଧା ଅଛି, ଯେତେ ଦିନ ରହିବାର ଅଛି ରହିଲା, ଆଉ ଗୋଟିଏ ଜାଗାକୁ ଗଲେ। ଲିସ୍ତ୍ରା ଆଉ ଦର୍ବରେ ପାଉଳ ଓ ବର୍ଣ୍ଣାବାସ। ଲିସ୍ତ୍ରାରେ ଜଣେ ଲୋକ ବସି ରହୁଥିଲା। ସେ ଜୀବନରେ କେବେ ଚାଲି ନଥିଲା, କାରଣ ସେ ଜନ୍ମରୁ ଖଞ୍ଚ ଥିଲା। ପାଉଳ କହୁଥିବା କଥା ସେ ଶୁଣୁଥିଲା। ପାଉଳ ତାକୁ ଏକ ଲୟରେ ଚାହିଁଲେ ଏବଂ ସୁସ୍ଥ ହେବାକୁ ତାହାର ବିଶ୍ୱାସ ଅଛି ବୋଲି ଜାଣିପାରି ଉଚ୍ଚ ସ୍ୱରରେ କହିଲେ, "ତୁମେ ପାଦରେ ଭରା ଦେଇ ସିଧା ଠିଆ ହୁଅ।" Praise the Lord. ଦେଖନ୍ତୁ, ପାଉଳ ତାକୁ ଏକ ଲୟରେ ଚାହିଁଲେ ଏବଂ ସୁସ୍ଥ ହେବାକୁ ତାର ବିଶ୍ୱାସ ଅଛି ବୋଲି ଜାଣିପାରି, ୟେସ୍, ତାକୁ କହିଲେ, "ତୁମେ ପାଦରେ ଭରା ଦେଇ ସିଧା ଠିଆ ହୁଅ।" ଆମକୁ ବିଶ୍ୱାସ ଦରକାର। ବର୍ତ୍ତମାନ ଆମର ଅଭାବ ଯାହା ହଉ, ଏଠୁ ମୋତେ ଉଦ୍ଧାର କରିବା ପାଇଁ ମୋର ସଦା ପ୍ରଭୁଙ୍କର କ୍ଷମତା ଅଛି ବୋଲି ଆମେ ବିଶ୍ୱାସ କରିବା ଦରକାର। ମୋ ଦ୍ୱାରା କିଛି ହେବ ନାହିଁ, ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, ଠିକ୍ ଅଛି। ଫିଲିପୀୟ 4:13, ଯିଏ ମୋତେ ଶକ୍ତିଶାଳୀ କରନ୍ତି, ସେ ଯୀଶୁଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। ଅଭାବକୁ ନାହିଁ, ଯୀଶୁଙ୍କୁ ଆମେ ଅନେଇବା ଦରକାର। ସେ ଲୋକ କୁଦା ମାରି ଉଠିଲା ଓ ଚାଲିବାକୁ ଲାଗିଲା। Praise the Lord, hallelujah. ପାଉଲଙ୍କର ଏ କାର୍ଯ୍ୟ ଦେଖି ହେଲେ ପାଉଳ ଗୋଟିଏ ଆଶ୍ଚର୍ଯ୍ୟ କର୍ମ ପ୍ରଭୁଙ୍କ ନାଁରେ କଲେ। ତାପରେ ପାଉଲଙ୍କର ଏ କାର୍ଯ୍ୟ ଦେଖି ଜନସମୂହ ଲିକୋନୀୟ ଭାଷାରେ ଚିତ୍କାର କରି କହିଲେ, "ଦେବତାମାନେ ମନୁଷ୍ୟ ରୂପରେ ଆମ ନିକଟକୁ ଓହ୍ଲାଇ ଆସୁଛନ୍ତି।" ସେମାନେ ବର୍ଣ୍ଣାବାସକୁ ଜେଉସ୍ ବୋଲି କହିଲେ ଏବଂ ପାଉଳ ମୁଖ୍ୟ ବକ୍ତା ହୋଇଥିବାରୁ ତାକୁ ହେର୍ମସ୍ ବୋଲି କହିଲେ। ସହର ବାହାରେ ଥିବା ଜେଉସ୍ ମନ୍ଦିର ପୁରୋହିତ ବୃପକ୍ଷ ଆଉ ପୁଷ୍ପମାଲ୍ୟ ଆଣି ସହର ଦ୍ୱାର ନିକଟକୁ ଆସିଲେ, କାରଣ ସେ ଓ ଲୋକମାନେ ସେମାନଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବାକୁ ଇଚ୍ଛା କରୁଥିଲେ। ବଢ଼ିଆ, ସମସ୍ତେ ତାଳି ମାରିଛନ୍ତି। ତୁମେ ଆଶ୍ଚର୍ଯ୍ୟ, ଆପଣମାନେ ବଢ଼ିଆ କାମ କରୁଛନ୍ତି। କିନ୍ତୁ ତା ପାଇଁ ପାଉଳ ବାର୍ଣ୍ଣାବାସଙ୍କର ପ୍ରତ୍ୟୁତ୍ତର ମନେ ରଖନ୍ତୁ। ବେଳେବେଳେ ଆମର ଗୋଟେ ରୋଗ ଅଛି, କିଛି ନା କିଛି ସଦାପ୍ରଭୁ ଆମ ମାଧ୍ୟମରେ କାମ କଲାବେଳକୁ ମୁଁ ଏତେ ଦିନ ପ୍ରାର୍ଥନା କଲି, ମୁଁ ଏତେ ଦିନ ଉପବାସ କଲି, ତାପରେ ମୁଁ ସେ ରୋଗୀଙ୍କ ଉପରେ ପ୍ରାର୍ଥନା କଲା ବେଳକୁ ସେ ସୁସ୍ଥ ହେଲା। ସରି, ରଙ୍ଗ ନମ୍ବର। ଏଠି ସେମାନଙ୍କୁ ମାନେ ଆପଣମାନେ ଦେବତା ମାନେ ଆକା। କିନ୍ତୁ ପାଉଳ ବର୍ଣ୍ଣାବାସଙ୍କ ପ୍ରତ୍ୟୁତ୍ତର। କିନ୍ତୁ ପ୍ରେରିତ ବର୍ଣ୍ଣାବାସ ଓ ପାଉଳ ତାହା ଶୁଣି ନିଜର ବସ୍ତ୍ର ଚିରି ଜନତା ମଧ୍ୟକୁ ଦୌଡ଼ି ଗଲେ ଆଉ ଚିତ୍କାର କରି କହିଲେ, "ବନ୍ଧୁଗଣ, କାହିଁକି ଏପରି କରିଛନ୍ତି? ଆମେ ମଧ୍ୟ ଆପଣମାନଙ୍କ ପରି ସାଧାରଣ ମନୁଷ୍ୟ ମାତ୍ର। ଆମେ ଆପଣଙ୍କ ନିକଟକୁ ସୁସମାଚାର ଦେଇ ଆସୁଛୁ ଏବଂ କହୁଛୁ ଯେ ଆପଣମାନେ ଏହିସବୁ ଅସାର ବସ୍ତୁରୁ ବିମୁଖ ହୋଇ ଆକାଶ, ପୃଥିବୀ, ସାଗର ଆଉ ତହୁ ମଧ୍ୟସ୍ଥ ସବୁ ବିଷୟର ସୃଷ୍ଟିକର୍ତ୍ତା ଜୀବନ୍ତ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ହାଲେଲୁୟା। ଯୀଶୁ ହିଁ ସବୁ କିଛି, ତାଙ୍କ ନିକଟକୁ ଫେରି ଆସନ୍ତୁ। ଅତୀତରେ ଈଶ୍ୱର ଲୋକମାନଙ୍କୁ ନିଜ ନିଜ ପଥରେ ଯିବା ପାଇଁ ଛାଡ଼ି ଦେଇଥିଲେ। ତଥାପି ସେ ନିଜ ସମ୍ବନ୍ଧରେ ସାକ୍ଷ୍ୟ ପ୍ରମାଣ କରି ରଖିନାହାନ୍ତି ତା ନୁହେଁ, ସେ ଆପଣମାନଙ୍କୁ ଆକାଶରୁ ବୃଷ୍ଟି ଜଳ ଆଉ ଋତୁ ଉପଯୋଗୀ ଫସଲ ଦେଉଛନ୍ତି ଏବଂ ପ୍ରଚୁର ଖାଦ୍ୟ ଦେଇ ଆନନ୍ଦରେ ଆପଣମାନଙ୍କ ହୃଦୟକୁ ପରିତୃପ୍ତ କରିଛନ୍ତି। ଏସବୁ କଥା କହିବା ସତ୍ତ୍ୱେ ସେମାନଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିବା ଉଦ୍ୟମରୁ ଲୋକଙ୍କୁ ନିବୃତ୍ତ କରିବା ସେମାନଙ୍କ ପକ୍ଷେ କଷ୍ଟକର ହୋଇଥିଲା। ସମସ୍ତେ ତାଳି ମାରୁଛନ୍ତି, ସବୁ ଆପଣମାନେ ଏକା ସ୍ୱର୍ଗରୁ ଓହ୍ଲାଇ ଆଣୁଛନ୍ତି। ଆଉ ସାଧୁ ପାଉଲ ଆଉ ବର୍ଣ୍ଣବାସ, ନା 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 ନା, ସବୁ ଈଶ୍ୱର ଯୀଶୁ, ସବୁ କ୍ରେଡିଟ୍ ତାଙ୍କ ପାଖକୁ ଯାଅ। ପରେ କ'ଣ ହେଲା? କିନ୍ତୁ ଏ ଉତ୍ତାରେ ଆନ୍ତିଓକ ଆଉ ଇକୋନିୟମରୁ କେତେକ ଯିହୁଦୀ ଆସି ଲୋକମାନଙ୍କୁ ମତାଇଲେ। ଯେଉଁ ଲୋକମାନେ ଟିକେ ଟିକେ ଆଗରେ ଏକା ଦେବ ଭଳି ଦେବତାମାନେ ଭାବି ପୂଜା କରିବାକୁ ବାହାରିଥିଲେ, ତେଣୁ ଲୋକେ ପାଉଲଙ୍କୁ ପ୍ରସ୍ତରାଘାତ କଲେ ଓ ସେ ମରିଗଲେ ବୋଲି ଭାବି ତାକୁ ସହର ବାହାରକୁ ଟାଣି ନେଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବାକ୍ୟ ପ୍ରଚାର କଲାବେଳେ ବେଳେବେଳେ ଲୋକମାନେ ତାଳି ମାରିବେ, ପ୍ରଭୁ ଆମ ମାଧ୍ୟମରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ତାହା ଦେଖିକି ନିଜକୁ ମୁଁ କରି କେବେ ହେଲେ କହିବାର ନାହିଁ, ଭାବିବାର ନାହିଁ। ସବୁ କିଏ କରିଛନ୍ତି? ସଦାପ୍ରଭୁ। ତାପରେ ପ୍ରସ୍ତରାଘାତ ହେଲା ବେଳେ ମଧ୍ୟ ପ୍ରଭୁଙ୍କ ନାଁରେ ତାହା ଗ୍ରହଣ କରିବା। ସେ ମରିଗଲେ ଭାବି ତାକୁ ସହର ବାହାରକୁ ଟାଣି ନେଲେ। କାହାଣୀ ସରିଲା କି? ଜମା ନାହିଁ। ବାକ୍ୟ 20, କିନ୍ତୁ ଶିଷ୍ୟମାନେ ତାକୁ ଘେରି ଠିଆ ହେବା ପରେ ସେ ଉଠିଲେ ଓ ସହରକୁ ଫେରିଗଲେ। ପରବର୍ତ୍ତୀ ଦିନ ସେ ଓ ବର୍ଣ୍ଣାବାସ ଦର୍ବକୁ ଚାଲିଗଲେ। ଦେଖନ୍ତୁ, ଜଣେ ଖ୍ରୀଷ୍ଟଙ୍କର, ଯୀଶୁଙ୍କର ଶିଷ୍ୟଙ୍କର ଜୀବନୀ। ତ ସେଇଠି ଲୋକମାନେ ଗ୍ରହଣ କରିବା ସମୟ ଗୁଡ଼ିକ ଅଛି, ତିରସ୍କାର କରିବା ସମୟ ଗୁଡ଼ିକ ଅଛି। ଯୀଶୁଙ୍କ ପାଇଁ ଆମେ ଠିଆ ହେବା ବେଳେ ସମସ୍ତେ ଆମ୍ଭମାନଙ୍କୁ ଖୁସିରେ ଆନନ୍ଦରେ ଗ୍ରହଣ କରିବେ ଭଳି କିଛି ଗ୍ୟାରେଣ୍ଟି ନାହିଁ। ଉପରକୁ ଅନେଇକି ସେ ପ୍ରଭୁଙ୍କ ଠାରୁ କିଛି ପାଇବା ଆଶାରେ ଆମେ ଆମର ଡ୍ୟୁଟି କରିବା ଆଉ ଆଗେଇବା। Praise the Lord. Hallelujah, hallelujah. ପ୍ରକାଶନ 22:12, ଦେଖ, ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ପ୍ରକାଶନ 22:12। ଜଣେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଶିଷ୍ୟ ଯୀଶୁକୁ ନେଇବା, ଯୀଶୁ କ'ଣ କହନ୍ତି ତାଙ୍କଠାରୁ ଆଦେଶ ନେବା, ତାଙ୍କ ପାଇଁ ତାଙ୍କଠାରୁ କିଛି ପ୍ରତିଫଳ ପାଇବା ଆଶାରେ ଆଜି ପ୍ରସ୍ତରାଘାତ ହଉ, ପ୍ରଭୁ ତୁମ ନାଁରେ ଏହା ମୁଁ ଗ୍ରହଣ କରିଛି। ପ୍ରଭୁ ଆମକୁ ଶକ୍ତି ଦେବେ, ସାହସ ଦେବେ। ପ୍ରାର୍ଥନା କରୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ମହାନ ସାଧୁ ପାଉଲ ପାଇଁ, ବର୍ଣ୍ଣବାସ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସେମାନେ ଆମ୍ଭମାନଙ୍କ ଆଗରେ ରଖି ଯାଇଥିବା ଏହି ବଢ଼ିଆ ନମୁନା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଶୀର୍ବାଦ କରନ୍ତୁ ପ୍ରଭୁ। ତୁମକୁ ନେଇକି, ତୁମଠାରୁ ଆଦେଶ ନେଇ ଜୀବନଯାପନ କରିବା ପାଇଁ, ତୁମକୁ ସାକ୍ଷୀ ହେବା ପାଇଁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।